आज ही डाउनलोड करें और अपने पसंदीदा शोज का आनंद लें।
ନମସ୍କାର, ମୁଁ ସୌମ୍ୟ ରଞ୍ଜନ ରାଉତ। ମୁଁ କଟକରୁ ବିଲଙ୍ଗ କରେ। ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଗୋଟେ ଆର୍ଟିଷ୍ଟ ହେବାର। ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଘର ଲୋକ କେହି ବି ସପୋର୍ଟ କରୁନଥିଲେ। ଧୀରେ ଧୀରେ ତାପରେ କାମ ମୋ ଷ୍ଟ୍ରଗଲ୍ ଷ୍ଟାର୍ଟ କଲି। ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କଲି। ତାପରେ କିଛି ଦିନ ଷ୍ଟ୍ରଗଲ୍ କଲା ପରେ ମୁଁ ଗୋଟେ ବହୁତ କମେଡ଼ି ଭିଡ଼ିଓରେ ମୁଁ ଏମିତି ଆକ୍ଟିଂ କଲି। ସେଇଠୁ ଷ୍ଟାର୍ଟ ହେଲା ମୋର ଆକ୍ଟିଂର ଜର୍ଣ୍ଣି। ଷ୍ଟ୍ରଗଲ୍ କରିବା ଭିତରେ ଦେଖା ହେଇଥିଲା ମୁଁ ଗୋଟେ ଝିଅ ସହିତ, ତା ସହିତ ମୋ ମ୍ୟାରେଜ୍ ହେଇଥିଲା। ତାପରେ ସିଏ ହେଇଥିଲା ମୋ ଷ୍ଟ୍ରେନ୍ଥ, ମୋ ପାୱାର। ମୋ ୱାଇଫଙ୍କର ମୋ ଉପରେ ବିଶ୍ୱାସ ଥିଲା କି ମୁଁ କିଛି ଗୋଟେ କରିପାରିବି, ଏ ଲାଇନରେ ଯାଇକି ଗୋଟେ ଆର୍ଟିଷ୍ଟ ହେଇପାରିବି, ନିଜକୁ ସାବିତ କରିପାରିବି, ମୋ ଟ୍ୟାଲେଣ୍ଟକୁ ଶୋ କରିପାରିବି।
ତାର ବହୁତ ଇଚ୍ଛା ଥିଲା ଏ ଲାଇନକି ଯିବାକୁ। ଆମେ ବି ସାହସ ଦେଲି, ହଁ ଯାଉ ଏ ଲାଇନକି, କାମ କରୁ, ଆଗକୁ ଆଗକୁ ଯାଉ, ତା ଇଚ୍ଛା ପୂରଣ ହଉ।
ମୁଁ ତ 100% ସିଓର ଅଛି କି ସେ କ୍ୱାଲିଫାଏ ହେଇକି ଆସିବେ।
ମୁଁ ମୋ ନିଜକୁ ପ୍ରୁଭ୍ କରିକି ଦେଖେଇବି ସିନେଷ୍ଟାରର ମଞ୍ଚରେ।
ସୌମ୍ୟ ନା ତମ ନା?
ଆଜ୍ଞା।
ଆରେ ବାହ, ସୌମ୍ୟ, କୋଉଠୁ ଆସିଛ?
କଟକରୁ।
ତମକୁ ଡାନ୍ସ ବେଶୀ ଭଲ ଲାଗେ କରିବା ପାଇଁ ନା ଆକ୍ଟିଂ?
ଦିଟା ଯାକ।
ଦିଟା ଯାକ?
ଆଜ୍ଞା।
ନାଇଁ, ସୌମ୍ୟର ବଡି ଫିଚର ଯାହା କହୁଛି, ଭଲ ଭଲ ଚାଲିପାରିବ ବୋଧେ।
ସତ ନା କଣ?
ହଁ।
ତାହେଲେ ଦେଖିଦେବା।
Music Please.
Music. Lights.
Camera.
And action.
Jaga, ତୁ ତ ରତ୍ନ ସିଂହାସନରେ ବହୁତ ଆରାମସେ ବସିଛୁ ନା? ଆରେ, ତୋତେ କଣ ମୋ ଦୁଃଖ ଦେଖାଯାଉନି? ହଁ, ତୁ କାହିଁ ଦେଖିବୁ? ତୁ ବା ଗୋଟେ ନାଟୁଆ ଠାକୁର। ଠାକୁର ତ ନୁହଁ, ତୁ ଗୋଟେ ପଥର। ଆରେ, ମୋ ସ୍ତ୍ରୀ ମେଡିକାଲରେ ମୃତ୍ୟୁ ସହିତ ଲଢୁଛି। ଡକ୍ଟର କହିଲେ ତାଙ୍କ ହାତରେ କିଛି ନାହିଁ, ଯାହା କରିବୁ ତୁ। ଜଗା, ମୋ ସ୍ତ୍ରୀକୁ ଭଲ କରିଦେ। ଆରେ, କି ଭୁଲ କରିଥିଲା ସେ ତୋର? କଣ ଦିନ ରାତି ତୋର ପୂଜା କରିବା ତାର ଭୁଲ? ଦେଖ ଜଗା, ତୋତେ ମୁଁ କହିଦଉଛି, ଯଦି ତାର କିଛି ବି ହେଇଯାଏ, ମୁଁ ତ ବଡ ଦାଣ୍ଡକୁ ମୋ ଲୁହରେ ହଜାଇ ଦେବେ। ହ୍ୟାଲୋ, ହଁ ମୀନା, କହ। କଣ କହିଲୁ? ତୋ ଭାଉଜର ସେନ୍ସ ଆସିଗଲା ଆଉ ସେ ଏବେ ସମ୍ପୂର୍ଣ୍ଣ ଭଲ ଅଛି? ହେଲେ କେମିତି? ଡକ୍ଟର ତ କଣ ମୋ ସାଙ୍ଗ କିଏ ମହାପ୍ରସାଦ ନେଇକି ଆସିଥିଲା ଆଉ ତୋ ଭାଉଜକୁ ଦେଲାଠୁ ସେ ଭଲ ହେଇଗଲା? ହେଲେ କୋଉ ସାଙ୍ଗ, କିଏ, ତା ନାଁ କଣ? ଜଗା? ହେଲେ ଜଗା ନାଁ ତ ମୋର କେହି ସାଙ୍ଗ ନା। ମଣିମା!
Very nice.
ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ମଣିମା!
Very
Jay Jagannath!
Jay Jagannath. Very good, very good, very good. ସତରେ ଏଇ ଯୋଉ ମଣିମା ଡାକଟା ଆ ଭିତରେ ଏତେ ସଲିଡ ଥିଲା ଏବଂ ଇଣ୍ଟେନ୍ସ ଏତେ ଭଲ ଥିଲା, ନିଶ୍ଚିତ ଭାବରେ ମୁଁ ଠିଆ ହେଇକି ତମ ପାଇଁ ତାଳି ମାରିବି।
Very nice. ଏତେ ମୁଁ ବି।
ବହୁତ ବଢିଆ।
କଣ ଘଟିଲା?
ବିଶ୍ୱାସ କର,
ଘଟଣା ତ ଘଟିଲା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ସେ ମଣିମା ଡାକ ମୋ ଆଖିରୁ ଲୁହ ବାହାର କରିଦେଲା।
ଗୁସବମ୍ସ ଆସିଗଲା। ଅଲ୍ the best. ଗାଲା ରାଉଣ୍ଡରେ ତମ ସହିତ ଆମର ଦେଖା ହବ।
ସୌମ୍ୟ।
ତ ଫର୍ଷ୍ଟ ଯେତେବେଳେ ମୁଁ ଦେଖିଥିଲି ସିନେଷ୍ଟାରର ଖୋଜ, ତ ସେତେବେଳେ ମୁଁ ହିଁ ତାଙ୍କୁ କହିଥିଲି କି ତମେ ଯାଅ, ଗୋଟେ ଥର ଅଡ଼ିସନ୍ ଦିଅ। ଫର୍ଷ୍ଟ ତ ସେ ମନା କରିଥିଲେ, ବଟ୍ then ସେ ରାଜି ହେଇଥିଲେ ଯିବା ପାଇଁ।
ତାଙ୍କ ପ୍ରେରଣାରେ ମୁଁ ଆସିଲି ସିନେଷ୍ଟାରର ଖୋଜର ମଞ୍ଚରେ। ମୋ ଟ୍ୟାଲେଣ୍ଟ ଦେଖାଇବାକୁ ମୋତେ ମୌକା ମିଳିଲା, ସୁଯୋଗ ମିଳିଲା। ଆଉ ନିଶ୍ଚୟ କିଛି ନା କିଛି କରିବି ମୋ ଲାଇଫରେ, ଗୋଟେ ଆର୍ଟିଷ୍ଟ ହେଇକି ଦେଖେଇବି ତାଙ୍କୁ। ତାଙ୍କ ଭରସା ମୋ ଉପରେ ଅଛି, ତାଙ୍କ ଭରସାକୁ ମୁଁ କେବେ ଭାଙ୍ଗିବାକୁ ଦେବିନି।
Thanks to Zee Sarthak, ଏତେ ଗୋଟେ ଭଲ ପ୍ଲାଟଫର୍ମରେ ଦେଲା। ତାଙ୍କ ଛୁଆ ଦିନରୁ ଗୋଟେ ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବା ପାଇଁ, ତ ଏତେ ଭଲ ଗୋଟେ ପ୍ଲାଟଫର୍ମ ମିଳିଲା ତାଙ୍କୁ ନିଜକୁ ପ୍ରୁଭ୍ କରିକି ଦେଖେଇବା ପାଇଁ, କିଛି ଗୋଟେ ବନିକି ଦେଖେଇବା ପାଇଁ।
ତ ଚାଲ, ଆଉ ଡେରି ନ କରିକି ଆମେ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ।
ନା କ'ଣ?
ରାଜେନ୍ଦ୍ର ବାଣ୍ଠ।
ରାଜେନ୍ଦ୍ର?
ଆଜ୍ଞା।
ତମେ କ'ଣ କମେଡି କର?
ହଁ, ସେମିତି ମିଳୁଛି, ଇଚ୍ଛା ନାହିଁ କିନ୍ତୁ।
କାହିଁକି?
ନା, ଭିଲାନ ହେବା ପାଇଁ ଇଚ୍ଛା ଥିଲା ତ, ରାଇ ସାର୍ଙ୍କୁ ଦେଖି ଦେଖି ଇନ୍ସପାୟାର ହେଇଥିଲି ତ, କିନ୍ତୁ ପତଳା ଶରୀର ହେତୁ ତ ମିଳୁଛି କମେଡି।
ଆରେ, କମେଡି କରି କରି ଭିଲେନ ବି ହେଇପାରିବ।
କମେଡି କଲେ ବା ଝିଅ ପଟୁନାହାନ୍ତି, ସେ ଜୋକର ଭାବି ଦଉଛନ୍ତି ତ, ସେଥିପାଇଁ ପଟୁନାହାନ୍ତି, ଯୋଉଥିପାଇଁ ଭାରି କଷ୍ଟ ଫିଲ୍ ହଉଛି, ଦୁଃଖ ଲାଗୁଛି ସାର୍।
ଏଇଟା ହୃଦୟ ଭଙ୍ଗା ପ୍ରେମିକଟା।
ହଁ, ହୃଦୟ ଭଙ୍ଗା।
ଏଟା ବାଜିବ।
ହଁ।
ଗଲା ଆଉ।
କଣ ଗଲା?
ଘରେ ଜାଣିଲେ ବାଡ଼େଇବେ।
ମାଡ଼ ଟିକେ ଖାଇଦେବ, ପ୍ରେମ ପାଇଁ ମାଡ଼ ଖାଇପାରିବନି?
ଆଚ୍ଛା, ତମର ଅଭିନୟ ଦେଖିଦେବା।
ଆଜ୍ଞା।
ତମ ଅଭିନୟର ଯାଦୁ ଆମେ ଦେଖି ସାରିଲୁଣି, ତଥାପି
କେମିତି ପ୍ରିପେୟାର ହେଇକି ଆସିଛୁ ଦେଖିବା। Lights,
camera, action.
No, I feel not guilty. ମୁଁ ମାନୁଛି, ମୁଁ ମୋ ସ୍ତ୍ରୀର ହତ୍ୟା କରିଛି। ହେଲେ କାହିଁକି, କ'ଣ ପାଇଁ? ମୁଁ ତ ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି, ଏମିତିକି ନିଜ ଜୀବନଠୁ ବି ଅଧିକ। ସେ କେମିତି ଭଲରେ ରହିବ ତା ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଥିଲି। ହେଲେ ସେ କ'ଣ କଲା? 5 ମିନିଟର ଖୁସି ପାଇଁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପର ପୁରୁଷ ସହିତ। ଠିକ ଅଛି, ମୁଁ ସେସବୁକୁ ମାଇଣ୍ଡ କରିନି। ମୁଁ କହିଲି, ତମେ ଯଦି ତା ସହିତ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଚାଲ ଆମେ ଡିଭୋର୍ସ ନେଇଯିବା। ହେଲେ ସେ କ'ଣ କହିଲା ଜାଣନ୍ତି? ସେ କହିଲା, ମୁଁ ତମକୁ ସେତେବେଳେ ଡିଭୋର୍ସ ଦେବି ଯେତେବେଳେ ତମେ ମତେ 2 କୋଟି ଟଙ୍କା ଦେବ। ଇଏ କି କଥା? ଇଏ ଭୁଲ କରିବ ତମେ, ଦଣ୍ଡ ପାଇବି ମୁଁ, ପ୍ରତାରଣା ଦବ ତମେ, ଆଉ ପ୍ରତାରଣା ନିଆଁରେ ଜଳିବି ମୁଁ। ୱାଇ, କାହିଁକି? ଏଇ ସବୁ କଥା ଭାବି ଭାବି ମୋ ମୁଣ୍ଡ କିଛି କାମ କଲାନି। କଣ କରିବି, କଣ କରିବି? ହଠାତ୍ ହଠାତ୍ ନଜର ପଡ଼ିଲା ଘରେ ଥିବା ଗୋଟେ ଫୁଲଦାନୀ ଉପରେ। ଫୁଲଦାନୀଟାକୁ ଧରି ଧନ, ଏ ଧନ, କଣ ହେଲା ତମର? ଏ ଧନ, ଆଖି ଖୋଲ ଧନ, ତମର କିଛି ହେଇନି, ଆଖି ଖୋଲ ଧନ, ଏ ଧନ, ଏ ଆଖି ଖୋଲୁନ କାହିଁକି? ମୋ କଥା ଶୁଣୁନ କାହିଁକି ଧନ? ଏ ଧନ, ଆଖି ଖୋଲ। ସାର୍, ମୋ ଧନ ମୋ କଥା ଶୁଣୁନି କଣ ପାଇଁ? କେମିତି ଶୁଣିବ? ମୁଁ ପରା ତାକୁ ଚିରନିଦ୍ରାରେ ଶୁଆଇ ଦେଇଛି। ଆଚ୍ଛା ସାର୍, ଆପଣ ମତେ କହିଲେ, ମୁଁ ଯାହା କରିଛି ଠିକ କରିଛି ନା?
Okay.
Good, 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 very good.